ବ୍ଲକରେ ଏକ କାର୍ଯ୍ୟକ୍ରମରେ ଏକ ଅଙ୍ଗନବାଡି କର୍ମୀଙ୍କୁ ବିଧାୟକଙ୍କ ଅପଶବ୍ଦ ବ୍ୟବହାର ଅଭିଯୋଗ। ଆଉ ଏ ନେଇ କୋଦଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏପରି ଏକ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ପ୍ରତାପ ନାୟକ। କିଛି ଦିନ ହେବ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଏକ ହାଇମ୍ୟାକ୍ସ ଡ୍ରାମା ଭଳି ଚିତ୍ର, ଯେଉଁଥିରେ କି ଜଣାପଡ଼ୁନଥିଲା ଯେ ଘଟଣାଟି କ'ଣ। ପରେ ଧୀରେ ଧୀରେ କିଛି ତଥ୍ୟ ପଦାକୁ ଆସିଥିଲା। ଆଉ ତାହା ଥିଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଆୟୋଜିତ ଓଡ଼ିଶା ସାରା ଚାଲିଥିବା ବିକାଶ ଧାରା କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ବିରୁଦ୍ଧରେ ଆସିଥିଲା ଏକ ସଙ୍ଗୀନ ଅଭିଯୋଗ। କିନ୍ତୁ ବିଧାୟକ ଏହାକୁ ଖଣ୍ଡନ କରି କହିଥିଲେ ଯେ ଯଦି ଏହାର କିଛି ପ୍ରମାଣ ଅଛି, ତାହେଲେ ମୋ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସ୍ୱୀକାର କରୁଛି। ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଏ ସବୁ ଜିନିଷ
ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ, ସରି, ଆପଣ ଟିକେ ରୁହନ୍ତୁ, ଆମେ କହୁଛୁ।
ତାକୁ କୁହନ୍ତୁ, ଆପଣ ୱାର୍ଡଟା କହିବା ଠିକ ହେଲାନି ସାର୍। ନାଇଁ ସାର୍, ଆପଣ ମତେ କ୍ଷମା କରିବେ।
ଜଗନ୍ନାଥ ଅଛନ୍ତି।
ନାଇଁ ସାର୍, ମତେ
ଆପଣମାନେ ସମସ୍ତେ ଅଛନ୍ତି। କେବେ ବି କେବେ ବି କେବେ ବି ନେଗେଟିଭ କଥା ଆମେ କହିନି। ମୁଁ କଣ କହିଲି ଯେ ଏତେ ଦିନ ତାଙ୍କେ କହିଲେ ଯେ ଆମର ଗୋଟେ ଅଭିଯୋଗ ଥିଲା ଯେ ଆମେ ଏଇ ଯୋଉ ଆପଣ କହୁଥିଲେ ଅଭିଯୋଗ, ମୁଁ କହିଲି ଏତେ ଦିନ ଗୋଟେ ସରକାର ରହିଲା, ଏତିକି ଖାଲି କହିଲି।
ଯାଅ।
ଶୁଣନ୍ତୁ ଭଉଣୀମାନେ।
ତାର ଉତ୍ତର ଦେବି କାହିଁକି ଆମର ଦୀର୍ଘ ଦିନ ଧରି ଆମେ ସଂଗ୍ରାମ କରୁଥିଲୁ 5G mobile ଦେବା ପାଇଁ, ଆଜି 4G mobile ଦେଇଛନ୍ତି। ହେଲେ
4G ଆସିଲା ପରେ 5G ଆସିବ କଣ? 4G ଆସିଲା ପରେ 5G କାମ ଆସିବ। ଆରେ ସେଟା କହିବା।
ହେଲେ ବି ସାର୍ ଶୁଣନ୍ତୁ, ତା ଦୟାରେ ଆମକୁ ଦେଇନି ସାର୍। ଆମ ସଂଗ୍ରାମରେ ଆମେ କିଏ ଦୟାରେ ଆମକୁ ଦଉନି।
ଆମେ କିଛି ଏଠି ଝଗଡ଼ା କରିବାକୁ ସାର୍ଙ୍କୁ ପଚାରିବାକୁ ଆସିଛୁ।
ଦୀର୍ଘ ଦିନ ଧରି ଏତେ କାମ କରି ଟଙ୍କା 10,000 କେତେ ଟଙ୍କା ଦିନକୁ ପାଇଲୁ ସାର୍? ହେଲେ ବି ସାର୍ ଆମେ କାମ କରୁଛୁ।
କାହିଁକି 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 ତମେ କାନ୍ଦୁଛ?
କରିକିରି
କାନ୍ଦୁଛ?
କହିଲ ଗଲା ଗୋଟେ, ସେଟା କହିଲ ତ ଗୋଟେ, ଆଉ କଣ କହିବ କି? ଆଉ କଣ କରିବ କି?
ଆଣ୍ଠେଇକିରି ଭୋଟ ଦବ, ଯାହା ଆଣ୍ଠେଇକି ଭୋଟ ଦେଇଛ ତାଙ୍କୁ ଯାଇ କୁହ, କହିବା କଥା କି ଆଜ୍ଞା?
ହେଲା କି ତମେ କହିଲ ନା, ଉତ୍ତର ଦେଲ ନା, ଉତ୍ତର ଦେଲ ନା, ଆଉ କହିବା କଥା କଣ? ଆଚ୍ଛା, ସେଟା ତ
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ସ୍ୱାଗତ। ପୁରୁଷୋତ୍ତମପୁର ବ୍ଲକରେ ଓଡ଼ିଶା ସରକାରଙ୍କର ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ହେଇଥିଲା, କୌଣସି ସତ୍ୟତା ନଥାଇ ଗୋଟିଏ କଥାକୁ ବାରମ୍ବାର ଅପପ୍ରଚାର କରାଯାଉଛି ଯେ ବିଧାୟକ ଅସଦାଚରଣ କରୁଛନ୍ତି, ଅସଶବ୍ଦ ବ୍ୟବହାର କରୁଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ସେଠି ପାଖାପାଖି 300 ଲୋକ ଉପସ୍ଥିତ ଥିଲେ ଏବଂ ଷ୍ଟେଜରେ ମଧ୍ୟ BDO, CDPO, block chairman ମଧ୍ୟ ଥିଲେ। କାହା ପାଖରେ ମଧ୍ୟ ପ୍ରମାଣ ନାହିଁ, କେହି ମଧ୍ୟ ଶୁଣିପାରିଲେନି ଯେ ବିଧାୟକ ଅପଶବ୍ଦ କହିଛନ୍ତି ବା ବ୍ୟବହାର କରିଛନ୍ତି। ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଉପସ୍ଥିତ ଥିବା ହିତାଧିକାରୀମାନଙ୍କୁ ଆପଣମାନେ ପଚାରନ୍ତୁ ବା ଆପଣ କାହାଠୁ ମଧ୍ୟ ଖବର ନେଇପାରିବେ। ଯାହା ବି ଟିଭି ମାଧ୍ୟମରେ ହେଉ ବା ୱେବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ଯାହା ବି ପ୍ରଚାର ପ୍ରସାର ପ୍ରଚାର କରାଯାଇଛି, ସେଥିରେ ବିଧାୟକଙ୍କର କୌଣସି ଭାଷଣରେ ଅପଶବ୍ଦ ନାହିଁ। ଯଦି ବା କାହା ପାଖରେ ଅଛନ୍ତି, ଆପଣମାନେ ତାକୁ ପ୍ରସାରଣ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ପ୍ରସାରଣ କରନ୍ତୁ। ଏବଂ ଯେଉଁ ଘଟଣା ଘଟିଲା, ମୁଁ କଲେକ୍ଟର ମହୋଦୟଙ୍କୁ ଚିଠି କରିଛି, ତାର ନିରପେକ୍ଷ ତଦନ୍ତ ହେବ ଏବଂ ତଦନ୍ତ ଅନୁଯାୟୀ ଯେଉଁମାନେ ଦୋଷୀ ନିଶ୍ଚିତ ଭାବେ କାରବାଇ ହେବ ଏବଂ ତାଙ୍କ ଉପରେ ଆକ୍ସନ୍ ହେବ। ଦେଖନ୍ତୁ, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୁଁ ସମ୍ମାନ ଦେଉଛି। ଓଡ଼ିଶା ସରକାର ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ସ୍ମାର୍ଟ ମୋବାଇଲ ଦେଲେ, କିନ୍ତୁ ଦୁଃଖର ବିଷୟ, ଯେଉଁ ଘଟଣା ଘଟିଲା, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କର ଅଭିଯୋଗ ଥିଲା, ସେ ଅଙ୍ଗନବାଡ଼ି ଦିଦି କହିବାର ଅର୍ଥ ଆପଣମାନେ ଶୁଣିଥିବେ ସେ ଭିଡ଼ିଓରେ, ସେ କହୁଛନ୍ତି ଯେ ଆମେ ପରିଶ୍ରମ କରୁଛୁ, ଆପଣ ଆମକୁ କ'ଣ ଦେଉଛନ୍ତି? 10,000 ଟଙ୍କା ଦେଉଛନ୍ତି ଏବଂ ଆପଣମାନେ ଆମ ପ୍ରତି କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଏବଂ ଆମର ଡିମାଣ୍ଡ ଥିଲା ଯେ ଆମକୁ 5G mobile ଦିଆଯାଉ, 4G mobile ଦେଇଦେଲେ। ଏ ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ଆପଣମାନେ ସେ ଭିଡ଼ିଓରୁ ଜାଣିପାରୁଥିବେ ଯେ ଗୋଡ଼ ଚକୁଟିକିରି ଝଗଡ଼ା କରିବା, ଇଏ ହେଉଛି ସେମାନଙ୍କର ଉଦ୍ଦେଶ୍ୟ।
ଏବଂ ସେଠାରେ ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ ଥିଲେ, ସମସ୍ତେ ଖୁସି ଖୁସିରେ ମୋବାଇଲ ନେଲେ। କିନ୍ତୁ ଆପଣମାନେ ଆଉ ଗୋଟିଏ କଥା ଜାଣନ୍ତୁ, ଯେଉଁ ଦୁଇ ଜଣ ମହିଳା ସେଠି ଚିତ୍କାର କରୁଥିଲେ, ଜଣେ ସଭାପତି ଆଉ ଜଣେ ସମ୍ପାଦକ, ଯେତେବେଳେ ସମସ୍ତ ଦିଦିମାନେ ମୋବାଇଲ ନେଇ ଚାଲିଗଲେ, ତାଙ୍କ ପାଖରେ ଉପାୟ କ'ଣ ଥିଲା କି? ତେଣୁ କୌଣସି ନା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଏବଂ ସରକାରକୁ ବଦନାମ କରିବା, ଏ ଉଦ୍ଦେଶ୍ୟ ନେଇ ସେଠି ଚିତ୍କାର କରିଥିଲେ। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି। ଘଟଣା ଘଟିଲା, ମୋବାଇଲ ବଣ୍ଟା ସରିଲା, ଏମିତି କ'ଣ ହେଇଗଲା 40 ମିନିଟ୍ ପରେ ସେ କାହାର କୁମନ୍ତ୍ରଣା ନେଲେ? କିଏ ସେ ଷଡ଼ଯନ୍ତ୍ରକାରୀ, ଆପଣମାନେ ଖୋଜି ବାହାର କରନ୍ତୁ। 40 ମିନିଟ୍ ପରେ ଜଣେ ସରକାରୀ ଚାକିରିଆ କର୍ମଚାରୀ ସାହସ କେଉଁଠୁ ଜୋଟେଇଲେ, ସାହସ କେଉଁଠୁ ପାଇଲେ, ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ଜବରଦସ୍ତି ଆସି ଚିତ୍କାର କରିବା, କାନ୍ଦିବାର ଅଭିନୟ କରିବା? ଏ କଥାରୁ ସ୍ପଷ୍ଟ ହେଉଛି ଯେ ଯେତେ ଷଡ଼ଯନ୍ତ୍ର କରୁନା କାହିଁକି, ନାରୀ ଆକ୍ସନ୍ ନିଆଯିବ। ଇଏ ଗୋଟିଏ ଛୋଟିଆ କଥା ନୁହଁ। ଗୋଟେ ସାମ୍ନାରେ 300 ମହିଳା ପୁରୁଷ 300 ହିତାଧିକାରୀ ବସିଛନ୍ତି ଏବଂ ଷ୍ଟେଜରେ ଚେୟାରମ୍ୟାନ୍ ଅଛନ୍ତି, CDP ଅଛନ୍ତି, BDO ଅଛନ୍ତି। ସମସ୍ତଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ନିଆଯାଇଛି। ବିଧାୟକ ଏମିତି କହିଦେଲେ ଆଉ କିଏ ଶୁଣିପାରିଲେ? ଜଣେ ଶୁଣିଲେ। ସେ ପରା ଗୋଡ଼ ଚକୁଡ଼ି ଝଗଡ଼ା କରିବା ପାଇଁ ଆସିଥିଲେ। ଆପଣ ଦେଖନ୍ତୁ ବିଧାୟକ କୋଉଠି, ସେଠି ତ ଲାଇଭ୍ ଟେଲିକାଷ୍ଟ ହେଉଥିଲା ନା, 10 ଜଣ ସାମ୍ବାଦିକ ଥିଲେ, ସମସ୍ତେ ଲାଇଭ୍ ଟେଲିକାଷ୍ଟ କରୁଥିଲେ। ବାହାର କରନ୍ତୁ ବିଧାୟକ କୋଉଠି ଅପଶବ୍ଦ ବ୍ୟବହାର କରୁଛନ୍ତି। ତେଣୁ ସତ୍ୟକୁ ସାମ୍ନା କରନ୍ତୁ। କଳି ଯୁଗରେ ମଧ୍ୟ ସତ୍ୟ ବଞ୍ଚିଛି ଆଉ ସତ୍ୟ ରହିବ।
ସାର୍, ବିରୋଧୀଙ୍କ ଅଭିଯୋଗ ହେଲା, ଯେତେବେଳେ ମହିଳାଟି ଆପଣଙ୍କୁ ସଭା ଉପରେ ଆପଣଙ୍କୁ ଅଭିଯୋଗ କରୁଥିଲେ, ଆପଣ ଅପଶବ୍ଦ ପ୍ରୟୋଗ କରିବା ନେଇକି ସେ ଆପଣଙ୍କୁ କହୁଥିଲେ, ଆପଣ ସେ କାନ୍ଦିଲା ବେଳେ ଆପଣ ହସୁଥିଲେ, ଏହା ଗୋଟେ କିଭଳି?
ନାଇଁ, କାନ୍ଦୁ ମାନେ ଶୁଣନ୍ତୁ, ଜଣେ କାନ୍ଦିବାର ଅଭିନୟ କଲେ ମୁଁ ସେଇଟା କଣ କାନ୍ଦିଥାନ୍ତି? ଜଣେ କାନ୍ଦିବାର ଅଭିନୟ କରୁଥିଲେ, ଆପଣ ବିଧାୟକ ତାଙ୍କୁ କିଛି କହିନାହାନ୍ତି। ସେ 40 ମିନିଟ୍ ପରେ, ଶୁଣନ୍ତୁ, ଗୋଟେ ଘଟଣା ଘଟିବାର 40 ମିନିଟ୍ ପରେ କାନ୍ଦ ଆସୁଛି। ସେ କୋଉଠି ଗଲେ, କାହା ମନ୍ତ୍ରଣା ନେଲେ, କାହାର ଷଡ଼ଯନ୍ତ୍ର ହେଲା, କିଏ ତାଙ୍କ ପଛରେ ଅଛି? ଜଣେ ସରକାରୀ ଚାକିରିଆ ସେ କେମିତି ସାହସ କଲେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଆସିକରି ଏ ପ୍ରକାର ମାନେ ବ୍ୟତିକ୍ରମ ସୃଷ୍ଟି କରିବା ପାଇଁ?
ତାହେଲେ ଉପରେ ସମସ୍ତ ତଦନ୍ତ ହେବ ଏବଂ
ନିଶ୍ଚୟ। ସରକାରୀ କଲେକ୍ଟର ମହୋଦୟଙ୍କୁ ଚିଠି କରିଛି, ଇନକ୍ୱାରି ହେବ, ତଦନ୍ତ ହେବ, ଯିଏ ବି ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ ତା ଉପରେ।